ଲଭିଲୁ ଏକତା ବିହୀନେ ପୂର୍ବ କଥାକୁ ଥରେ। ଜାତି ବର୍ଣ୍ଣ ଭାବ ନାମରେ ବିଭେଦ ଐରି ଦେଖିଲା ଯେବେ, ହଜାରେ ବରଷ ଶାସନ କରିଲା, ଶିଖିବା ସେଥିରୁ ଲବେ। କହିବା ମୋର ମହାପୁରୁଷଙ୍କ କରୁଣ କାହାଣୀ ଶୁଣ। ଦେଶ ଜାତି ପାଇଁ ଜୀବନ ଦେଇଛି ଦାନ ତାଙ୍କ ଗରିଆନ। ମନେ ପଡ଼େ ଆଜି ଭାରତ ମାତାର ହେ ମହାପୁରୁଷ ଗଣ, ଅମର ଯୋଦ୍ଧାଙ୍କ ପୌରୁଷ କଥା ଯୁଗେ ଯୁଗେ ଅମଳିନ। ଏ ଦେଶ ଅନେକ ପାଇକ ସନ୍ତାନ ମହାପୁରୁଷଙ୍କ ଗାଥା ସୁବର୍ଣ୍ଣ ଅକ୍ଷରେ ଲିଖନ ହୋଇଛି ଅନେକ କୁହା କଥା। ରାଜା ମହାରାଜା ଧରଣୀ ବକ୍ଷରେ ସମ୍ରାଟ ହେବା ସାରେ, ଆପଣା ମଧ୍ୟରେ କଳି ଆରମ୍ଭିଲେ, ଏକତା ପାଶୋରି ଦେଲେ, ଏକତା ପାଶୋରି ଦେଲେ। ଜୟଚନ୍ଦ୍ର ଭଳି ଅଧମ ସନ୍ତାନ ଶତ୍ରୁକୁ ଆଣିଲା ଡାକି, ହଜାରେ ବରଷ ଯବନ ଶାସନ ଗୋରା ପର୍ତ୍ତୁଗୀଜ ତୁର୍କୀ। ଜୟୀ ରାଜଗୁରୁ ଚକରା ବିଷୋଇ ଭଗତ ସୁରେନ୍ଦ୍ର ସାଏ, ଅନେକ ସନ୍ତାନ ବଳିଦାନ ଦେଲେ ବକ୍ସି ଜଗବନ୍ଧୁ ଯାଏ। ଆସ ଆଜି ଥରେ ତାଙ୍କରି ମହିମା ହୃଦୟରେ ମଣ୍ଡନ କରି, ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କରି ଚରଣେ ମଥାକୁ ଆନତ କରି। ଖୋରଦା ଗଡ଼ର ଜୟୀ ରାଜଗୁରୁ ପାଇକ ମେଳଣ କରି, ଟକର ଦେବାରୁ ଗୋରା ସରକାର ଦେଇଥିଲା ତାକୁ ଚିରି। ବକ୍ସି ଜଗବନ୍ଧୁ ଖୋରଧା ଗଡ଼ର ସେନାପତି ରୂପେ ଜଣା, ଛାରଖାର ଯିଏ କରିଦେଇଥିଲା ବ୍ରିଟିଶଙ୍କୁ ବାଟ ବଣା। ଚାଖି ଖୁଣ୍ଟିଆ ଯେ ସିପାହୀ ବିଦ୍ରୋହ କର୍ଣ୍ଣଧାର ସାଜିଥିଲେ, ତାଙ୍କରି ଆହ୍ୱାନ ବଳରେ ସିପାହୀ ବିଦ୍ରୋହ ରଚାଇଥିଲେ। ଚକିତ ହୋଇଲା ଗୋରା ସରକାର, ବାନ୍ଧିଲା କପଟ କରି, ଯା ନାମ ଶୁଣିଲେ ବ୍ରିଟିଶ ବାହିନୀ ଛାତି ଯାଉଥିଲା ଥରି। ରଘୁ ମହାନ୍ତି ଦିବାକର ପରିଡ଼ା ରଘୁ ଦିବାକର ନାମେ, ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏ ଆକାଶରେ ଝୁରୁଥିବେ ତାଙ୍କୁ ଜନେ, ଝୁରୁଥିବେ ତାଙ୍କୁ ଜନେ।
ପ୍ରମାଣରେ ଅପରାଧହୀନ ଦୁଇ ନବଯୁବକଙ୍କୁ ଫାଶୀ ଦେଇଥିଲା ନିଷ୍ଠୁର ଫିରିଙ୍ଗି ସାଇଁ। ବାଲେଶ୍ୱର ଜିଲ୍ଲା ଚଷାଖଣ୍ଡ ସ୍ଥାନ ଯତୀନ୍ଦ୍ର ମୁଖାର୍ଜୀ ଥିଲା, ବାଘକୁ ଯିଏକି ଜଙ୍ଗଲ ମଧ୍ୟରେ ଲଢ଼ି ମାରି ଦେଇଥିଲା। ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ବାଜିଆ ରାଉତ ଗାଁ, ନାଉରୀ ପିଲା ସେ ବ୍ରାହ୍ମଣୀ ନଈରେ ମେଲି ଦେଇଥିଲା ନା। ଦୁର୍ଦ୍ଦଶ ବ୍ରିଟିଶ ବାହିନୀ ଡାକିଲା ନଈକୁ କରିଦେ ପାରି, ହସି ହସି ବାଜି ତାତ୍ସଲ୍ୟ ଠାଣିରେ ନାସ୍ତି ଦେଇଥିଲା କରି। କ୍ରୋଧରେ ଫିରିଙ୍ଗି ଗୁଳିବିଦ୍ଧ କଲା ଅଜ୍ଞାନୀ ବାଳକ ପରେ, ମରିବି ଅମର ବାଜିଆ ରାଉତ ଝୁରୁଛନ୍ତି ଜନେ ତାରେ। ସୁଭାଷ ବୋଷ ଦେଶକୁ ସ୍ୱାଧୀନ ଆଜାଦ ଫୌଜ ଗଢ଼ି, ଦିଲ୍ଲୀ ଚାଲ ବୋଲି ଡାକ ଦେଇଥିଲା ଫିରିଙ୍ଗିକୁ ସିଂହରଡ଼ି। ଡାକ ଦେଇଥିଲା ଦିଅରେ ରକତ ବଦଳେ ସ୍ୱାଧୀନ ଦେବୀ। ମହାନ ପୁରୁଷ ଗଣଙ୍କ ମେଳରେ ଅମ୍ଳାନ ଯାହାର ଛବି, ଅମ୍ଳାନ ଯାହାର ଛବି। ସୁରେନ୍ଦ୍ର ସାଏଙ୍କ ବୀରତ୍ୱ କାହାଣୀ ଇତିହାସ ମୂକ ସାକ୍ଷୀ, ଗରିଲା ଯୁଦ୍ଧରେ ଫିରିଙ୍ଗି ବାହିନୀ ତରାଟି ଦେଲାରେ ଆଖି। ସମ୍ବଲପୁରର ସୁଯୋଗ୍ୟ ସନ୍ତାନ ଜୀବନକୁ ବଳିଦାନ, ଦେଶକୁ ମୁକତି ଲଭିବା ପାଇଁ କି ମହାନତା ଯୋଗଦାନ। ଚକରା ବିଷୋଇ ଘୁମୁସର ଗଡ଼ କୁଲାଡ଼ ମାଟିର ପିଲା, ବୌଦ୍ଧ କନ୍ଧମାଳ ସୌରା ଏକାଠି ବିପ୍ଳବୀଙ୍କୁ ଡାକ ଦେଲା। ଶବରମାନଙ୍କ ମୁଖିଆ ବୋଲାଇ ଜଙ୍ଗଲ ତା ଚରା ଭୂଇଁ, ନିଦ ହଜିଗଲା ଫିରିଙ୍ଗି ବାହିନୀ ଚକରା ଧରିବା ପାଇଁ। ମାଲ୍ୟବନ୍ତ ଗିରି ତେନ୍ତୁଳି ଗୁମାର ଲଢ଼ୁଆ ସଉରା ପୁଅ, ଶହୀଦ ଲକ୍ଷ୍ମଣ ନାୟକ କାହାଣୀ ଶୁଣିଲେ ଜାଗଇ କୋହ। ମିଥ୍ୟା କେଶ ଦେଇ ସାକ୍ଷୀ ପ୍ରମାଣରେ ଲକ୍ଷ୍ମଣକୁ ଦେଲେ ଫାଶୀ। ଯେତେକ କୁକର୍ମ କରିଲା ଫିରିଙ୍ଗି ଆକାଶକୁ ଗଲା ଟପି। ନାନା ସାହେବ ମରାଠା ବାହିନୀ ଗଠନ କରିଲା, ଗୋରାଙ୍କୁ କରିଲା ବଣା। କାନପୁର ସ୍ଥିତ ଫିରିଙ୍ଗି ବାହିନୀ ମରାଠା ଆହ୍ୱାନ ଦେଲା। ବାହାଦୁର ଆଉ ଅତ୍ୟନ୍ତ ସାହସୀ ଗୋରାଙ୍କୁ ହରାଇଥିଲା, ଗୋରାଙ୍କୁ ହରାଇଥିଲା। ଭଗତ ସିଂହ ଯେ ପଞ୍ଜାବ ସନ୍ତାନ, ସାହସୀ ବାଳକ ଜଣେ। ଜାଲିଆନାବାଗ ହତ୍ୟାକାଣ୍ଡ ଦେଖି ହୃଦୟରେ ଆକ୍ରୋଶ ଜନ୍ମେ। ବ୍ରିଟିଶ ସଂସଦ ଭିତରେ ପ୍ରବେଶି ଡାୟରକୁ ଥିଲା ମାରି। ବାପା ଗୋସି ବାପା ଥିଲେ ଯା ସଂଗ୍ରାମୀ, ଯାଇ ନଥିଲା ସେ ଡରି। ସୁଖଦେବ ସହ ଅନେକ ବିପ୍ଳବୀ ପାଇଲେ ସେଦିନ ଫାଶୀ। ସିଂହ ଛୁଆ ଭଳି ଫାଶୀ ଖୁଣ୍ଟ ପରେ ଭଗତ ବରିଲା ହସି। ଛତ୍ରପତି ଥିଲେ ମରାଠା ସମ୍ରାଟ, ଯବନ କପଟ ବୁଝି ଅଫଜଲ ଖାଁକୁ ଚିରି ଦେଇଥିଲା ଶିବାଜୀ ଯୁଦ୍ଧରେ ମଜି। ଲାଜପତ ରାୟ ସ୍ୱତନ୍ତ୍ର ସେନାନୀ ପଞ୍ଜାବର ପୁଅ ଥିଲା। ସାଇମନ ଯାକୁ ଗୁଳି କରିଥିଲା, ବୀରଗତି ଲଭିଥିଲା। ରାଣୀ ଲକ୍ଷ୍ମୀବାଇ ଝାନ୍ସୀ ମହାରାଣୀ ସ୍ୱାମୀ ବୀରଗତି ପରେ ଅଶ୍ୱ ଝପଟାଇ ଇଂରାଜୀ ସହିତ ମୃତ୍ୟୁ ଯାଏଁ ଲଢ଼ିଥିଲେ। ବାଳ ଗଙ୍ଗାଧର ତିଳକ ମରାଠୀ ସମାଜ ସଂସ୍କାର କର, ଦେଶକୁ ସ୍ୱାଧୀନ ଆଣିଦେବା ପାଇଁ ସ୍ୱଦେଶୀ କର ବିଚାର। ବିପିନ ପାଲ ବଙ୍ଗଳା ଲେଖକ, ତୀକ୍ଷ୍ଣ ଥିଲା ମସିମୁନ। ସ୍ୱଦେଶୀ ବିପ୍ଳବେ ଶାଣିତ ବିରୋଧ ବଙ୍ଗଳାର ବିଭାଜନ, ବଙ୍ଗଳାର ବିଭାଜନ। କେତେ ଯେ ସୁପୁତ୍ର ସୁପୁତ୍ରୀ ମରିଲେ ବରିଲେ ସମର ଭୂଇଁ। ଆସ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅଶ୍ରୁବାରି ଢାଳି ଦେଇ। ନମ ନମ ତୁହି ଭାରତ ମାତା ଗୋ, ପ୍ରଣତି ଜଣାଉ ତୋରେ। ବୀର ପ୍ରସବିନୀ ସୁଜଳା ସୁଫଳା।